ରାତିରେ ରାତିରେ ଚାଲିଛ ଫୁଲ ତୋଳି, ଏ ଫୁଲ ଚୋରି କରୁଛ।
ତୁମେ ଆଗରେ ଚାଲ, ତୁମେ
ପୂଜା ପ୍ରସ୍ତୁତି ସରି ଆସିଲାଣି। ଏବେ ସିଏ ଏବେ କ'ଣ କରୁଛନ୍ତି? ଘଟରେ କ'ଣ ଗୋଟେ ବନଉଛନ୍ତି, ମୁଁ ଜାଣିନାହିଁ, କହିପାରିବିନି କ'ଣ ବନଉଛ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ କାଲି ହେଉଛି ସୁଦଶା ବ୍ରତ, ତ ମୁଁ ସୁଦଶା ବ୍ରତ ପାଇଁ ଆଜି ସବୁ ପ୍ରିପାରେସନ୍ କରିବି। ଚାଲ ଦେଖିବା। ଆଉ ପ୍ଲିଜ୍ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ଆଉ କ'ଣ କହିବି? ଚାଲ, ଆଉ କିଛି କହିବିନି, ମୁଁ କାମ ଷ୍ଟାର୍ଟ କରିବି, କାହିଁକିନା ଏବେ ଟାଇମ୍ ଆସିକି 4ଟା ହେଲାଣି। ମୁଁ ଆଉ କିଛି ବି କାମ କରିନି। ଫାଷ୍ଟ ମୁଁ ଘର ପୋଛିବି, ଝଟେଇ ସାରିଲିନି, ଘର ପୋଛିଦେବି। ଆଉ ବାହାରେ ନା ବହୁତ ପାଟି ଶୁଭୁଛି। ବାହାରେ କ'ଣ ହେଇଛି ନା, ଜୟଶ୍ରୀଙ୍କ ବାପା ମା ଆସିଛନ୍ତି। ଚାଲ ଦେଖାଉଛି, ତାପରେ ମୋ କାମ ଷ୍ଟାର୍ଟ କରିବି।
ଏଇଠି ମାଉସୀ ଆମର ଫୋନରେ ବସ କଥା ହଉଛନ୍ତି। ମ୍ୟାଡ଼ାମ ଏଇଠି ବସିଛନ୍ତି। ମୁଁ ଆଜି ଭଲ ଦେଖା। ଜୟଶ୍ରୀ ପଡ଼ିକି ଛୁଟା ହେଇଯାଇଛନ୍ତି। କାଲି ରାତିରେ ଯାଇଥିଲେ ତାଙ୍କ ବାପା ମାଙ୍କୁ ଆଣିବା ପାଇଁ, ରାସ୍ତାରେ ପଡ଼ିକି ପୁରା ଛୁଟା ହେଇକି ଆସିଛନ୍ତି। ଚାଲ, ମୁଁ ମୋ କାମ ଷ୍ଟାର୍ଟ କରିଦେବି ଏବେ। ଆଗେ ମୁଁ ଘର ପୋଛା କାମ ଲଗେଇଦେଇ ତାପରେ।
କାମ ଟିକେ ଥିଲା, ଯାଇଥିଲି ତଳକୁ ଆଉ କୋଳିପତ୍ର ବି ନେଇକି ପଳେଇ ଆସିଲିନି। ଦେଖିପାରୁଥିବେ, ମୋ ଥାଳି ପୁରା ସଜ ହେଇଯାଇଛି, ଖାଲି ସିନ୍ଦୁରଟା ନାହିଁ ମୋ ପାଖରେ, ମାନେ ଠାକୁର ପାଇଁ ସିନ୍ଦୁର ନାହିଁ। କହିବି ୟାଙ୍କୁ ନେଇକି ଆସିବେ, ନହେଲେ ଆଉ ସବୁ କିଛି ରେଡ଼ି। ଫଳମୂଳ ସବୁ ତଳେ ଅଛି। ଏବେ ପିଠାଳ ବାଟିବି, ମାନେ ଝୁଣ୍ଟି ବାଟିବି, ଗୋଟେ ଝୁଣ୍ଟି ଦେବା। ଏବେ ଝୁଣ୍ଟି ଦେବିନି, ଝୁଣ୍ଟି ବାଟିକି ରଖିଦେବି, ସକାଳୁ ଉଠିକି ଝୁଣ୍ଟି କରିକି ପୂଜା କରିଦେବା।
ହେଲା ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା। ସେଥିପାଇଁ ଲୁସି ଆଜି ରାତି 4ଟାରୁ ଉଠି ପଡ଼ିଲେଣି। ନିଜେ ତ ଉଠିଲେ ଉଠିଲେ, ତା ସହିତ ମୋତେ ବି ହଇରାଣ କରିକି ଉଠେଇଛନ୍ତି। ସିଏ ନାଇଁ ଉଠେଇକି ନାଇଁ ଗାଧେଇ ପାଧେଇ ଆସି ପଳେଇ ଆସିଲେଣି। ଆସିକି ନାଇଁ ସଜ ହେବାରେ ବ୍ୟସ୍ତ ଅଛନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ନିଜେ ତ ଉଠିଲ ଉଠିଲ, ମୋତେ ବି ସାଥିରେ ଆହୁରି ହଇରାଣ କରୁଛ।
ଆମର ଘରଟା କେତେ ବଡ଼?
ଆମ ଘରଟା ନା, ଆମ ଘରଟା କାହିଁ କହିବି?
ଆମ ଘରଟା ମୁଁ ଏଠି ପୂଜା କରିବି, ସେ କଣ ଶୋଇବାଟା ଠିକ ହବ?
ଆମ ଘରଟା ଆମ ଘରଟା ଏତେ ବଡ଼, ଆମେ 2 ଜଣ ଯଦି ପାଦ ପକେଇଦବୁ ଆମ ଘରଟା ସରିଲା। ତ ସେ ଉଠି ପଡ଼ିଛନ୍ତି, ଗାଧେଇ ପାଧେଇ ହେଇକି ସଜ ବି ହେଇଛନ୍ତି, ଆଉ ସାଥିରେ
କି ଶୀତ ଲାଗୁଛି ରେ ସକାଳୁ ସକାଳୁ। ଏଠି ପୁଣି କଣ କୂଅ ପାଣି ନା, ପୁରା ଥଣ୍ଡା, ପୁରା ବରଫ। ଆଉ ମୁଁ ଗାଧେଇକି ବାହାରିକି ଆସିଲା ବେଳକୁ ବାବୁ ମୁଁ ଫ୍ୟାନ୍ ବନ୍ଦ କରିଦେଇ ଗନି, ଫ୍ୟାନ୍ ଦେଇ ଦେଇଛନ୍ତି।
ମୁଁ ସେଇଟା ଦେଖିବାକୁ ଚାହୁଁଥିଲି, କେତେ ବଢ଼ିଆ ପୂଜା ହେବ।
ଅଳତାଟା ପିନ୍ଧିବା କି?
ଗାଧେଇ ଆସି ଆଗେ ପ୍ରଥମେ ଝୋଟି ପକେଇ ଦେଇଛନ୍ତି। ଝୋଟିଟା ଶୁଖିବ, ସେ ଦେଲେ ସେ ପୂଜା କରିବେ। ସେଥିପାଇଁ ଦେଖନ୍ତୁ ଝୋଟିଟା କେତେ ଭଲ ଦେଖାଯାଉଛି। ଲୁସି ଆମର ଝୋଟି ପକେଇଛନ୍ତି ଆଜି ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରିକି। ଆପଣମାନେ କମେଣ୍ଟରେ ଜଣାଇବେ ଲୁସିଙ୍କ ଝୁଣ୍ଟିଟା କେମିତି ହେଇଛି। ଆଉ ଲୁସି ଏବେ ବସିଗଲେ ଆମର ଅଳତା।
ମୁଁ ଜାଣିନାହିଁ, ମତେ ଆସୁନି, ମତେ ଆସୁନି। ଶୀତ ଲାଗୁଛି, ମତେ ହଇରାଣ କରୁଛି ଆଜି, ମୁଁ ବି ଟିକେ ହଇରାଣ କରିବି ନା। ରାତିରେ ଆଜି ଫୁଲ ଚୋରି କରିବାକୁ ଯିବ, ରାତି ସକାଳ ତ ହେଇନି। ହଁ, ମୋ ହାତରେ ତ କଲର ହେଇଯିବ। କ'ଣ କରିବି, କ'ଣ କରିବି?
ହଁ, thank you.
Welcome, welcome, welcome. ଘରର ଲକ୍ଷ୍ମୀ ଆମର ଏବେ ଅଳତା ଲଗେଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ମୁଖମଣ୍ଡଳ ଟିକେ ଦର୍ଶନ କରନ୍ତୁ। ମାତା ଓ ମାତା, ଜଲ୍ଦି ଜଲ୍ଦି ଅଳତା ପିନ୍ଧ, ମାତା ଡାକୁଛନ୍ତି ତମକୁ। ଓ କିଛି କହିବ? ମୁଁ ଆଜି ତୁମ ଉପରେ ରାଗିଛି। କ'ଣ କରିବ? କିଛି କହିବନି? ହଉ ହଉ, ମୁଁ ତାହେଲେ କ୍ୟାମେରା ବନ୍ଦ କରୁଛି, ସମସ୍ତଙ୍କୁ ଜଣେଇବନି ତ? ଆଉ ମୁଁ ପରେ ଜଣେଇବି ଲୁସି ଆମର କ'ଣ କହିଲେ।
ଅଳତା ପିନ୍ଧା ପୁରା ରେଡି ହେଇଗଲା। ଦେଖି ଅଳତା ଗୋଡ଼ଟା ଟିକେ ଭଲ ଲାଗୁଛି ପୁରା।
ଅଳତା ପିନ୍ଧା ତ ଦୁଇ ପାଦ କେବେ ଡେଇଁବ
ଫୁଲ ଚୋରି କରିବ କୋଉଠୁ?
ବାଡ଼ିରୁ।
ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଆରେ, ଲୁସି ଆସିଛନ୍ତି ଫୁଲ ଚୋରି କରିବାକୁ, ଫୁଲ ମିଳୁନି। ଧାରେ ଟର୍ଚ୍ଚ ମାରି ମାରି ଆମକୁ ଫୁଲ ଖୋଜିବାକୁ ପଡୁଛି। ତଳକୁ ମାରିବି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଆଉ କାହିଁ ଫୁଲ? ଆଜି ଫୁଲ ନାହିଁ, ତମେ ଆସିବ ବୋଲି ଫୁଲ ନାହିଁ। ଏ ଏଠି ଗୋଟେ ଫୁଟିଛି ବୋଧେ। ଏଇଠି ଉପରେ ଦିଟା ଫୁଟିଛି।
ମୋ ହାତ ହିଁ ପାଇବନି ସେତେ ଉପରକୁ।
ଏଇଠି ଉପରେ ଦିଟା ଫୁଟିଛି।
ଯାଅ, ତମେ ନେଇକି ଆସ। କଣ କଣ?
ଅନ୍ଧାରେ ଯାହା ହଉ, ଏଠି ଦିଟା ମିଳିଗଲା ଆମକୁ ଫୁଲ, ଧଳା ଫୁଲ ଆଉ
ସେଠି ଉପରେ ହେଇଛି।
ଉପରେ ଗୋଟେ ହେଇଛି।
ଏଇ ଉପରେ ଉପରକୁ ତୋଳ।
ହଁ। ଓ ମ୍ୟାଡ଼ାମ, ଫୁଲ ତୋଳା ସରିଗଲା? ରାତିରେ ରାତିରେ ଚାଲିଛ ଫୁଲ ତୋଳି, ଏ ଫୁଲ ଚୋରି କରୁଛ।
ତୁମେ ଆଗରେ ଚାଲ, ତୁମେ ଟର୍ଚ୍ଚ ଧରିଛ।
ହୁଁ। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଲୁସି ଆମର ପୂଜା ପାଇଁ ପୁରା ପ୍ରସ୍ତୁତି ଚଲେଇ ରଖିଛନ୍ତି। ଫୁଲ ଯାଇକି ତଳୁ ନେଇ ଆସିଛନ୍ତି, କଦଳୀ ପତ୍ର ସାଥିରେ ବି ଆଣିଛନ୍ତି। ଆଉ ଏବେ ଦୀପ ସଜାଉଛନ୍ତି ଏବେ। ଆଉ ପୂଜା କେତେବେଳେ ଆରମ୍ଭ କରିବ? ଏବେ ଷ୍ଟାର୍ଟ ହେଇଯିବ। ଆଉ ଶଙ୍ଖଟେ ବାଜିବ, ଘଣ୍ଟିଟେ ବାଜିବ। ଭୁଲିଯାଇଛ? ହୁଁ, ହଉ, ଘଣ୍ଟିଟା ବଜେଇବ ଆଉ ସମସ୍ତଙ୍କୁ ଉଠେଇବ। ଘଣ୍ଟିଟା ବଜେଇବ ନା? ଘଣ୍ଟିଟା ମୁଁ ବଜେଇବି, ଦବ। ଟଙ୍ଗ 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 ଟଙ୍ଗ। ନା ନା, ମୁଁ ହେଇଯିବି ନା କଣ କହୁଛ? କଣ ନାହିଁ ତମର?
ପୂଜା ପ୍ରସ୍ତୁତି ସରି ଆସିଲାଣି। ଏବେ ସିଏ ଏବେ କ'ଣ କରୁଛନ୍ତି? ଘଟରେ କ'ଣ ଗୋଟେ ବନଉଛନ୍ତି, ମୁଁ ଜାଣିନାହିଁ, କହିପାରିବିନି। କ'ଣ ବନଉଛ ଲୁସି? କ'ଣ ବନଉଛ ଏଇଟା?
ଦେଖିକି ଜାଣିପାରିବି।
ହଉ, ଠିକ୍।
ସିନ୍ଦୁର ଲଗାନ୍ତି ଯେହେତୁ ନାହିଁ ମୋ ପାଖରେ, ମୁଁ କଣ କରିବି?
ସିନ୍ଦୁର ନାହିଁ, ଚନ୍ଦନରେ ଚଳେଇ ଦିଅ ଆଉ।
ଯୋଉଥିରେ ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ହଉ। ଆଉ କ'ଣ କହିବ? ଓ ଲୁସି, କିଛି ତ କୁହ। ଲୁସିଙ୍କର ପୂଜା ଆରମ୍ଭ କରିଦେଇ ସାରିଲେଣି, ଘଟ ବସେଇଦେଲେ ସିଏ।
ଝୋଟ ବି ନାହିଁ ମୋ ପାଖରେ।
ଦୁବ ଅଛି ନା? ଦୁବରେ ସିଏ ଏବେ ଘଟ ବସେଇଦେଲେ। ସେଥିରେ ଆମ୍ବ ଡାଳ ଆଉ କ'ଣ ଫୁଲ, କୋଳିପତ୍ର ନାଇଁ, ଦୁବ, କୋଳିପତ୍ର ଏଠି ନାହିଁ, ଦୁବ ଅଛି।
ଅଛି ନା? ମୁଁ ଆଣିଛି ନା।
କୋଳିପତ୍ର, ଦୁବ। ଅରୁଆ ଚାଉଳ ଦୁବ।
ଇଏ ମାଚିସଟା। ଛୁଞ୍ଚି ପଡ଼ିତା ଟିକେ ଟାଣ।
ସିଏ ଏବେ ତାଙ୍କ ବାବାଙ୍କୁ ପୂଜା କରିଦେଉଛନ୍ତି। ଆଜି ବାବାଙ୍କୁ ଯାହା ମାଗିବ ବାବା ସବୁ ଦେବେ। ପୂଜା ସରିଗଲା? ଲୁସି, କ'ଣ ମାଗିଲା ଆଜି? ଆଜି ବାବାଙ୍କୁ ଯାହା ମାଗିବ ତାହା ମିଳିବ।
କିଛି ମାଗିବାନି।
ସେ ଜାଣିଛନ୍ତି ନା କ'ଣ?
ତୁମର ଟିକେ ଚନ୍ଦନ ଲଗା।
କ'ଣ ହେଲା? କ'ଣ?
କିଛି ନାହିଁ।
କିଛି ନାହିଁ। ଲୁସି ଆଜି ବହୁତ ଦିନ ପରେ ଆମକୁ ଦଣ୍ଡବତ କରୁଛନ୍ତି। ତଥାସ୍ତୁ।
ହେଲେ ମୁଁ ତମକୁ
ବୁଢ଼ୀଟିଏ ହେଇତା ଲୋ ମା, ବୁଢ଼ୀଟିଏ ହେଇତା।
ଆଉ ଏବେ ତ କେତେ ରାତି ଅଛି, କରିହବ।
କିଛି କରିବା ନାହିଁ, ଚାଲ ଯିବା ରାସ୍ତାରେ ମର୍ଣ୍ଣିଂ ୱାକ୍ କରିବା।
ସବୁ ଲାଇଟ୍ ବନ୍ଦ କର, ଘର ସାରା ଲାଇଟ୍। ସକାଳୁ ସକାଳୁ ରୁମ୍ରେ ଆମେ କ'ଣ କରିବା ପଳେଇ ଆସିଛୁ। ଆଗେ ସୁଦଶା ବ୍ରତ ଟିକେ ଶୁଣିନେଲୁ ମୋବାଇଲରେ, ତାପରେ ତଳକୁ ଆସିଛୁ। ଏଠି କୁଆମାନଙ୍କର ଯେଉଁ କିଚିରି ମିଚିରି ଶବଦ, କୁଆମାନଙ୍କର କା କା ଶବଦ, କିଚିରି ମିଚିରି ମାନେ ସେମାନେ ଯେଉଁ ହେଉଛନ୍ତି। ଆଉ ଏ କୁତ୍ତାମାନେ ଏଠି ସବୁ ଯାତ୍ରା କରୁଛନ୍ତି।